ନୂଆପଡ଼ା ଜିଲ୍ଲା ଖଡିଆଳ ଥାନା ପକ୍ଷରୁ ଏକ ବାଇକ୍ ଚୋରି ଦଳକୁ ଠାବ, 15 ଚୋରା ବାଇକ୍ ଉଦ୍ଧାର, 4 ଅଭିଯୁକ୍ତ ଗିରଫ, ସୂଚନା ଦେଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ନୂଆପଡ଼ା ଜିଲ୍ଲା ଖଡିଆଳ ଥାନା ପକ୍ଷରୁ ଏକ ବାଇକ୍ ଚୋରି ଦଳକୁ ଠାବ କରି ବିପୁଳ ସଫଳତା ହାସଲ କରିଛନ୍ତି। 15 ଗୋଟି ଚୋରା ବାଇକ୍ ଉଦ୍ଧାର କରିଥିବା ବେଳେ 4 ଅଭିଯୁକ୍ତଙ୍କ ଗିରଫ କରି କୋର୍ଟ ଚାଲାଣ କରିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜିତ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଗତ 8 ତାରିଖରେ ଜୟଦେବ ପଣ୍ଡାଙ୍କ ଅଭିଯୋଗକୁ ଭିତ୍ତି କରି ଖଡିଆଳ ଥାନା ମାମଲା ନମ୍ବର 168/8.6/2025ରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣା ତଦନ୍ତ ଅଧିକାରୀ ହରେକୃଷ୍ଣ ଜାନି ଏବଂ ରାଜେଶ ଅଗସ୍ତି ଦାୟିତ୍ୱ ନେଇଥିଲେ। ଘଟଣାର ତଦନ୍ତ କରି ଖଡିଆଳ ପାଖାପାଖି ଅଞ୍ଚଳର 4 ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ତାଙ୍କଠାରୁ 15 ଗୋଟି ବିଭିନ୍ନ କମ୍ପାନୀ ବାଇକ୍ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ବୋଲି ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନେ ବିଭିନ୍ନ ମାମଲାରେ ପୂର୍ବରୁ ଗିରଫ ହୋଇ ଜାମିନରେ ରହିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୟଦେବ ପଣ୍ଡାଙ୍କର ମୋଟରସାଇକେଲ ଚୋରି ହୋଇଥିବାର ରିପୋର୍ଟ ଉପରେ ଖରିଆର ଥାନାରେ 168 dated 8/6/2025 under section 303 plus 2 ବିଏନ୍ଏସ୍ର case ହେଇଥିଲା। ଏ ଖବର ପାଇଲା ପରେ ଏସ୍ପି ମହୋଦୟଙ୍କର, ଏସ୍ପି ନୂଆପଡ଼ାଙ୍କର ନିର୍ଦ୍ଦେଶ ମତେ ଦୁଇଟା ଟିମ୍ ଆମେ ଗଠନ କରିଥିଲୁ। IIC Khariar, sub inspector Harekrushna Jani, sub inspector Agasti ଏବଂ ଷ୍ଟାଫ୍ମାନଙ୍କୁ ନେଇକି ସେମାନେ ଇମିଡ଼ିଏଟ୍ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ପ୍ରଥମେ ସେମାନେ ପ୍ରଶାନ୍ତ କୁମାର ଆଲିଆସ୍ ରିକି, ଯାହାଙ୍କ ଘର ହେଲା ଲାଲ ସାହେବପଡ଼ା, ଖରିଆର, ତାକୁ ଧରିଥିଲେ ଏବଂ ସେ ଗାଡ଼ିଟିକୁ ରିକଭରି କରିଥିଲେ। ଏବଂ ତାଙ୍କୁ ବିଭିନ୍ନ ପଚରା ଉଚରା କଲା ପରେ ତାଙ୍କର ସାଥୀ ବିକାଶ ନାଗ, ଅବିନାଶ ବାଗ ଓ ପିଣ୍ଟୁ ଝାକୁ ମଧ୍ୟ ଗିରଫ କରାହେଇଥିଲା। ସେମାନଙ୍କଠାରୁ ସର୍ବମୋଟ 15ଟି ମୋଟରସାଇକେଲ ଜବତ କରାହେଇଛି, ଯେଉଁଥିରେ ବିଭିନ୍ନ କମ୍ପାନୀର ଅଛି, ଯେମିତି TVS Apache, Pulsar, Honda और ଗ୍ଲାମର ମୋଟରସାଇକେଲ ମଧ୍ୟ ଅଛି, ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ। ସେମାନଙ୍କୁ ଆଜି ଗାଡ଼ି ଗୁଡ଼ିକ ସେମାନଙ୍କର ଜବତ କରାହେଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତମାନେ ସମସ୍ତେ ଖରିଆର ଥାନା ଧରଣର ଲୋକ ଅଛନ୍ତି ଏବଂ ସେମାନେ ବଲାଙ୍ଗୀର, ରାୟପୁର, ଦୁର୍ଗ ଏମିତି ଲୋକମାନେ ଓନର ଥିବା ଗାଡ଼ି ଗୁଡ଼ାକ ଜବତ ଚୋରି କରିଛନ୍ତି, ଯାହାକି ଏବେ ତଦନ୍ତ ପରିସରଭୁକ୍ତ ଅଛି। ଆମେ ଏତେ କମ୍ ସମୟ ଭିତରେ ଡିଟେଲ ହସ୍ତଗତ ହେଇନି। ସେମାନେ ଅର୍ଗାନାଇଜ ୱେରେ ଆମେ ତଦନ୍ତରୁ ଜଣାପଡ଼ିଲା, ସେମାନେ ଖାଲି ଗାଡ଼ି ଯେଉଁଠି ଓନରର ପାଖରେ ଗାଡ଼ି ନଥିବ, ଗାଡ଼ି ଘର ଆଗରେ ଥୁଆ ହେଇଥିବ, ସେ ଗାଡ଼ି ଗୁଡ଼ାକ ସେମାନେ ଟାର୍ଗେଟ୍ କରନ୍ତି ଏବଂ ତାକୁ ଉଠାଇ ନିଅନ୍ତି। ଏବେ 4 ଜଣ ଆମ ପାଖରେ ଆମେ ଗିରଫ କରିଛୁ, ଅନ୍ୟମାନେ ଥିବାର ଆମେ ସନ୍ଦେହ କରୁଛୁ। ସେ ଦିଗରେ ତଦନ୍ତ ଚାଲୁ ରହିଛି।